ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗ ଆନୁକୂଲ୍ୟରେ କରୁଣାକର ବାର୍ଷିକ ପାଠ୍ୟଚକ୍ର 2024। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ ଏକ ଅଗ୍ରଣୀ ସର୍ବପୁରାତନ ଶିକ୍ଷା ଅନୁଷ୍ଠାନ। କରୁଣାକର ବାର୍ଷିକ ପାଠ୍ୟଚକ୍ରର ବାର୍ଷିକ ଉତ୍ସବ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଓଡ଼ିଆ ବିଭାଗ ପକ୍ଷରୁ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଡକ୍ଟର ବିଜୟଲକ୍ଷ୍ମୀ ଦାସ। ସ୍ୱାଗତ ଓ ସମ୍ମାନ ସୂଚନା ପ୍ରଦାନ କରିଥିଲେ ଜ୍ଞାନୀ ଦେବାଶିଷ ମିଶ୍ର। ବାର୍ଷିକ ବିବରଣୀ ପାଠ କରିଥିଲେ ଲାବଣ୍ୟମୟୀ ପଣ୍ଡା। ମୁଖ୍ୟ ଅତିଥି ଭାବରେ କବି ଓ ସମାଲୋଚକ ଅପର୍ଣ୍ଣା ମହାନ୍ତି, ମୁଖ୍ୟ ବକ୍ତା ଭାବେ କଥାକାର ଭୀମ ପୃଷ୍ଟି ଯୋଗ ଦେଇଥିଲେ। ଡକ୍ଟର ନଟବର ଶତପଥୀଙ୍କୁ ଆର୍ତ୍ତ ବଲ୍ଲଭ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ଡକ୍ଟର ସଂଘମିତ୍ରା ବେହେରା। ବିଶିଷ୍ଟ କଥାଶିଳ୍ପୀ କିଶୋରୀ ଚରଣ ଦାସଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଅଗ୍ରଦୂତ ପ୍ରକାଶନ ପକ୍ଷରୁ ଆର୍ତ୍ତବଲ୍ଲଭ ସମ୍ମାନ ପ୍ରାପକଙ୍କ ରଚିତ କିଶୋରୀ ଚରଣ କଳା କଳନା ଲୋକାର୍ପଣ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ସାହିତ୍ୟ, ସଂସ୍କୃତି ଓ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଡକ୍ଟର ସରଳା ସ୍ୱାଇଁ, ତ୍ରିଲୋଚନ ଜେନା ଓ ମନୋରଞ୍ଜନ ମଲ୍ଲିକ ସଂଯୋଜନା କରିଥିଲେ। ବିଜୟ ମଲ୍ଲ, ଅମିୟ ରଞ୍ଜନ ମହାପାତ୍ର, ପ୍ରସନ୍ନ କୁମାର ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ନାଟକ ଅମାନିଆ ଢେଉ ପରିବେଷଣ ହୋଇଥିଲା। ସମ୍ବଲପୁରୀ ଏବଂ ରାଧାକୃଷ୍ଣ ନୃତ୍ୟ ମଧ୍ୟ ପରିବେଷଣ ହୋଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ରାଜା କୁମାର ନାୟକ। ଓଡ଼ିଆ ବିଭାଗର ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ରଙ୍ଗର ମୁରୁଜ ଦ୍ୱାରା ବିଭିନ୍ନ ପ୍ରକାରର ଚିତ୍ରମାନ କରାଯାଇ ଆଜିର ସଭାର ଅତିଥି ଓ ଦର୍ଶକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ମୁଁ ଡକ୍ଟର ବିଜୟଲକ୍ଷ୍ମୀ ଦାସ, ଅଧ୍ୟାପିକା, ଓଡ଼ିଆ ବିଭାଗ, ଆମ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଆମର ପ୍ରଫେସର କରୁଣାକର କରଙ୍କ ନାମରେ ଆମର ବାର୍ଷିକ ସମ୍ପାନଟିର ନାମକରଣ ଆମେ କରିଛୁ। ଆଉ ଆଜି ଆମେ ଯେଉଁ ସମ୍ପାନର ଆୟୋଜନ କରିଛୁ, ଏଥିରେ ଆମେ ଆର୍ତ୍ତବଲ୍ଲଭ ସମ୍ମାନରେ ଭୂଷିତ କରିଛୁ ଆମର ପ୍ରାକ୍ତନ ପ୍ରଫେସର, ଯିଏକି ଏଇଠି ରେଭେନ୍ସା ଓଡ଼ିଆ ବିଭାଗରେ କାର୍ଯ୍ୟରତ ଥିଲେ, ପ୍ରଫେସର ନଟବର ଶତପଥୀ ମହୋଦୟଙ୍କୁ। ଏବଂ ଆମେ ଆଜି ଆମର ଦୁଇ ଜଣ ବରିଷ୍ଠ କବି ଆଉ କଥାକାରକୁ ଆମେ ଡାକିଛୁ, ଆମନ୍ତ୍ରଣ କରିଛୁ ଏଠାକୁ। ସେମାନେ ହେଉଛନ୍ତି ଆମର କବି ଅପର୍ଣ୍ଣା ମହାନ୍ତି ମହୋଦୟା ଏବଂ କଥାକାର ଭୀମ ପୃଷ୍ଟି। ଏବଂ ସେମାନେ ତାଙ୍କର ସାରସ୍ୱତ ସୃଜନଶୀଳ ଦିଗ ପ୍ରତି ଆମ ପିଲାମାନଙ୍କୁ ସେ ସମ୍ପର୍କରେ ଅବଗତ କରାଇବେ। କେଉଁ କେଉଁ ପୃଷ୍ଠଭୂମିକୁ ନେଇକି ବର୍ତ୍ତମାନ ଆମର ସାହିତ୍ୟ ସୃଷ୍ଟି କରାଯାଉଛି ଆଉ ସର୍ଜନଶୀଳ ଧାରାଟି କେଉଁ ଦିଗକୁ ଯାଉଛି, ସେ ସମ୍ପର୍କରେ ସେ ଦୁଇ ଜଣ ସାରସ୍ୱତ ସ୍ରଷ୍ଟା ଆମ ପିଲାମାନଙ୍କୁ ଜଣେଇବେ।
ଆମ ଓଡ଼ିଆ ସାହିତ୍ୟ ଯେତେ ଆଗକୁ ଯାଉଛି, କିନ୍ତୁ କେଉଁଠି ନା କେଉଁଠି ଦେଖାଯାଇଛି ସେ ତା'ର ମୌଳିକତା ହରାଇଲା ଭଳିଆ ଲାଗୁଛି। ତାର କ'ଣ ରହସ୍ୟ ହେଇପାରେ, କ'ଣ?
ନାଇଁ, ଯେଉଁଟା ଆପଣ କହୁଛନ୍ତି ସେଇଟା ଅନେକାଂଶରେ ଠିକ୍ ବୋଲି ଆମେ ବି ଅନୁଭବ କରୁଛୁ ଯେ କେଉଁଠି ନା କେଉଁଠି ଗୋଟେ ଦୁର୍ବଳତା ନିଶ୍ଚୟ ରହିଯାଉଛି ଯେ ଆମ ସାହିତ୍ୟ ସେତିକି ଆଗକୁ ଯାଇପାରୁନି ବା ଆମ ପିଲାମାନଙ୍କ ମନ ଭିତରେ ଆମର ସେତିକି ସଚେତନତା ଆମେ ସୃଷ୍ଟି କରିପାରୁନେ।
ହଁ, ମୋ ନାଁ ସଂଘମିତ୍ରା ବେହେରା ଆଉ ଓଡ଼ିଆ ବିଭାଗରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି। କହିବି ଯେ ରେଭେନ୍ସା ହେଉଛି ଗୋଟେ ଐତିହ୍ୟ। ଆଉ ଆମର ଏଇ କାର୍ଯ୍ୟକ୍ରମ କ'ଣ ପିଲାମାନଙ୍କ ଉଦ୍ଦେଶ୍ୟରେ ହୁଏ, କିନ୍ତୁ ଆମେ ଲାଗେ ଯେ ପିଲାମାନେ ଉଦ୍ଦେଶ୍ୟ ଖୋଜୁ ଖୋଜୁ ପିଲାମାନେ କ'ଣ ନା ସତ୍ୟତା ସାହିତ୍ୟକୁ ବି ଖୋଜୁଥାନ୍ତି। ଆଉ ଏ ସାହିତ୍ୟ ଅନବରତ ଖୋଜା ଚାଲିଛି। ଆଉ ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ କାର୍ଯ୍ୟକ୍ରମରେ ଯେଉଁମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ସେମାନେ ମଧ୍ୟ ସବୁ ବିଶିଷ୍ଟ ବିଶିଷ୍ଟ ଅଛନ୍ତି। ଆଉ ଆମେ ଡାକିଛୁ ନଟବର ଶତପଥୀ ସାର୍ଙ୍କୁ, ଆମର ଅପର୍ଣ୍ଣା ମହାନ୍ତି ମ୍ୟାଡ଼ାମ୍, ଯିଏକି କ'ଣ ନା କବିତା କ୍ଷେତ୍ରରେ ଜଣେ ଓଜସ୍ୱୀ ସ୍ରଷ୍ଟା। ଆଉ ଜଣେ ଡାକିଛୁ ଆମେ କଥାକାର ଭୀମ ପୃଷ୍ଟିଙ୍କୁ, ସେ ମଧ୍ୟ ହେଉଛନ୍ତି କ'ଣ ନା କ୍ଷେତ୍ର ଅଧ୍ୟୟନ କ୍ଷେତ୍ରରେ ଜଣେ ପ୍ରବୀଣ ଔପନ୍ୟାସିକ। ସେ କ୍ଷେତ୍ରରୁ ଦେଖିଲେ ଆମେ ଡାକୁଛୁ, ନୂଆ ନୂଆଙ୍କୁ ଡାକୁଛୁ, ପିଲା ଚିହ୍ନନ୍ତୁ ବୋଲି ଏବଂ ସେମାନଙ୍କ ଭିତରେ ଜାଣି ଗବେଷଣା ମଧ୍ୟ କରିବେ ବୋଲି।
ସାହିତ୍ୟ, ଆମର ଓଡ଼ିଆ ସାହିତ୍ୟ ସଂସ୍କୃତି ଧୀରେ ଧୀରେ କୌଣସି ନା କୌଣସି ଜାଗାରେ ଦେଖାଯାଉଛି ଟିକେ ତା'ର ମୌଳିକତା ହରାଇ ବସିଛି। କାରଣ କ'ଣ ହେଇପାରେ?
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।